ନହେଲେ ମୋ ପୁଅ ଡାକିଦେବି ସ୍ମାଇଲ୍ କରି।
ସାଇଡ୍ ଠିଆ।
ବୁଢ଼ା ସବୁ ପାନ ଆଣିକି ଦେଇଥାନ୍ତା ନା ଭୋଗ କରିଥାନ୍ତା।
କଣ କରିବା?
ବାଟ ଦେଖିନାହାନ୍ତି ନନା ବା ଅଛି, ଚାଲ ମାମା ନହେଲେ ବାଡି ବାପା ଅଛି, ଆଜି ନେଇଯିବ।
କୋଉଠି ସେଠି ଆଉ? ଜଣେ ଜଣେ ଦେଇଦିଅ।
ଆରେ, ସେ ଝିଅ ପଟେ କଣ ହଉଛି? ସେ ପାହାଡ଼ ବାଡ଼େଇ ସାଇଜ କରିଦେବି। ହାତ ଧୋଉଛୁ, ହାତ ଚାଟୁଛୁ କଣ?
ଏ ଆପଣ ପରିଚୟ?
ମୋ ନାଁ ଡକ୍ଟର ବିଷ୍ଣୁଚରଣ ଜେନା। ମୁଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରରେ ଥିବା ଏଗ୍ରିକଲଚର କଲେଜରେ ପ୍ରଫେସର ଥିଲି ଏବଂ ଗୋଟିଏ ବିଭାଗର 10 ବର୍ଷ ହେଡ଼ ଅଫ୍ ଡିପାର୍ଟମେଣ୍ଟ ଥିଲି। ମୋର ବଡ଼ ଭାଇ ଶ୍ରୀ ଭଗବତ ଚରଣ ଜେନା, ଯାହାଙ୍କର ଦେହାନ୍ତ ହେଇଛି ଗତ ସୋମବାର ଦିନ ଏବଂ 17 ତାରିଖ ଦିନ। ଆଉ ସେ ଆମ ଛଅ ଭାଇ ଭିତରେ ସବୁଠୁ ବଡ଼ ଥିଲେ ଏବଂ ଖାଲି ବଡ଼ ନଥିଲେ, ବଡ଼ ପଣିଆ ବି ରଖିଥିଲେ ଏବଂ ପାଠ ପଢ଼ା ପ୍ରତି ସେ ବେଶୀ ଗୁରୁତ୍ୱ ଦିଅନ୍ତି। ମୁଁ ପାଠ ଭଲ ପଢ଼ୁଥିଲି ବୋଲି ସବୁ ଭାଇମାନେ ମୋତେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି ଏବଂ ପଢ଼େଇକି ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ପୋଜିସନକୁ ଆସିଛି, ପ୍ରଫେସର ପୋଜିସନକୁ ଆସିବା ଏତେ ସହଜ ନୁହଁ, କିନ୍ତୁ ପରିଶ୍ରମ କରି ଏବଂ ତାଙ୍କର ପ୍ରେରଣା ପାଇ, ତାଙ୍କଠୁ ସହଯୋଗ ପାଇ ଏବଂ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ମୁଁ ଆଜି ଏ ସ୍ଥାନରେ ପହଞ୍ଚି ପାରିଛି। ଏବଂ ଓଡ଼ିଆରେ ଯେଉଁ କଥା ଅଛି, କଳି ଯଦି କରି ବସିବ ସାଙ୍ଗେ ଥିବ ଭାଇ, କ୍ଷୀର ଯଦି ଖାଇ ବସିବ ପାଖରେ ଥିବ ଗାଈ। ଭାଇମାନେ ଯଦି ପାରିବେ ସେମାନେ ତମ ପାଇଁ ପ୍ରାଣ ଦେଇଦେବେ, କିନ୍ତୁ ସେଇ ଭାଇ ବି ଯଦି ବିରୁଦ୍ଧରେ ଯିବେ ସେମାନେ ମଧ୍ୟ ପ୍ରାଣଘାତକ ହେବେ। ତେଣୁ ମୋ ଭାଇମାନେ ସେମିତିଆ ନଥିଲେ କି ମୂଳରୁ ସାନ ଯେହେତୁ ଥିଲି ଏବଂ ଆମର ଛଅ ଭାଇ ଆମେ ଥିଲୁ। ଭାଗବତ ଚରଣ ଜେନା ବଡ଼ ଭାଇ, ଠାକୁରଙ୍କ ନାଁରେ ଦିଆଯାଇଥିଲା। ତାଙ୍କ ତଳକୁ ଆମର ଥିଲେ ବଂଶୀଧର ଜେନା, ବ୍ରଜବନ୍ଧୁ ଜେନା ଏବଂ ରାହାସ ଭାଇ ମୋର ଛିଡ଼ା ହେଇଥିଲେ, ରାହାସ ବିହାରୀ ଜେନା, ଏବଂ ବୋଉ ମୋର ସିଏ ନିରୁପମା ବୋଲି, ଏବଂ ତାଙ୍କ ତଳକୁ ହେଉଛି ବ୍ରଜବନ୍ଧୁ ଜେନା, କୃଷ୍ଣଚନ୍ଦ୍ର ଜେନା। ମୁଁ ସବୁଠୁ ସାନ, ମୋ ନାଁ ଦେଇଥିଲେ ବିଷ୍ଣୁ। ତେଣୁ ବିଷ୍ଣୁ ଚରଣ ଜେନା ସବୁବେଳେ ମୁଁ ଭାବେ ମୋ ବାପ ଆଉ ପଡ଼ୋଶୀମାନେ କାହିଁକି ମୋ ନାଁ ବିଷ୍ଣୁ ଦେଇଥିଲେ। ବିଷ୍ଣୁଙ୍କର ଯେଉଁ ପ୍ରକାର ଅବଦାନ ଅଛି ସମାଜରେ, ଯେଉଁ ପ୍ରକାର ଖାତିରି ଅଛି, ଯେଉଁ ପ୍ରକାର ସ୍ନେହ ଶ୍ରଦ୍ଧା ଭକ୍ତମାନେ ବିଷ୍ଣୁକୁ ଦିଅନ୍ତି, ମୁଁ ସବୁବେଳେ ସେଇ ଠାକୁରଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି କାମ କରେ। ଭଲ ପାଠ ପଢ଼ିଲି, କିନ୍ତୁ ଭାଇ ଭଳିଆ ଜିନିଷ ଆଜିକାଲି ବିରଳ। ମୋ ମତରେ ଯେହେତୁ ମୁଁ ଜଣେ ପ୍ରଫେସର ଥିଲି, ଚାହେଁ ଦୁନିଆର ସମସ୍ତେ ସବୁ ଭାଇମାନଙ୍କ ଭିତରେ ସୁସମ୍ପର୍କ ରହୁ, ସୌହାର୍ଦ୍ଦ୍ୟ ରହୁ, ଭଲ ପାଇବା ରହୁ, ଝଗଡ଼ାଝାଟି କାଳି ଗଣ୍ଡଗୋଳ ନ ହଉ। ଯାହା ଯାହା ବାପା ସମ୍ପତ୍ତି ଅଛି ବାଣ୍ଟିକିରି ଆରାମରେ ସେମାନେ ଉପଭୋଗ କରନ୍ତୁ ଏବଂ ଖୁସିରେ ରୁହନ୍ତୁ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ଜାଳେଶ୍ୱରୀଙ୍କ ପଦାରବିନ୍ଦରେ ମୋର ବିନମ୍ର ପ୍ରାର୍ଥନା।